ପଢିବାକୁ କହିବା ହେଲା କାଳ। ବାପାକୁ ଗୁଳି ମାରିଦେଲା ପୁଅ, ମୃତଦେହକୁ ପିସ୍ ପିସ୍ କରି ଫିଙ୍ଗିଦେଲା। କଅଁଳ ବୟସରେ ଚରମ ନିଷ୍ପତ୍ତି। ପାଠ ପଢା ପାଇଁ ବାପପୁଅ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଛେଦ। ପ୍ରଥମେ ପୁଅକୁ ବନ୍ଧୁକ ଦେଖାଇଲା ବାପା, ହେଲେ ସତକୁ ସତ ବନ୍ଧୁକ ଛଡ଼ାଇ ଆଣି ବାପାକୁ ଗୁଳି ମାରିଦେଲା ପୁଅ। ଆଉ ସେତିକିରେ ମନ ଶାନ୍ତ ହେଲାନି ଯେ ବାପାର ମୃତ ଶରୀରକୁ କାଟି ଖଣ୍ଡ ଖଣ୍ଡ କରି ବାହାରେ ଫିଙ୍ଗିଦେଲା। ଏମିତି ଏକ ଘଟଣା ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଆମେ କୌଣସି ଅପରାଧିକ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଉନାହୁଁ, କେବଳ ଘଟିଥିବା ସତ୍ୟ ଘଟଣାକୁ ଖବର ମାଧ୍ୟମରେ ଆମେ ଆପଣଙ୍କୁ ପହଞ୍ଚାଉଛୁ। ଲକ୍ଷ୍ନୌରେ ଏମିତି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଆସିଆନା ପୋଲିସ ଷ୍ଟେସନ ଅଞ୍ଚଳରେ ଏକ ନୀଳ ଡ୍ରମ୍ ଭିତରେ ଜଣେ ବ୍ୟବସାୟୀଙ୍କ ମୃତଦେହ ଖଣ୍ଡ ଖଣ୍ଡ ହୋଇଥିବା ଦେଖିବାକୁ ମିଳିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ବ୍ୟବସାୟୀ ମାନବେନ୍ଦ୍ର ପ୍ରତାପ ସିଂ ଫେବୃଆରୀ 20 ତାରିଖରୁ ନିଖୋଜ ଥିଲେ। ସେବେଠାରୁ ପୋଲିସ ତାଙ୍କୁ ଖୋଜୁଥିଲା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଥିଲା, ମାନବେନ୍ଦ୍ରଙ୍କ 16 ବର୍ଷୀୟ ପୁଅ ପାଠପଢ଼ାକୁ ନେଇ ବାପାକୁ ଗୁଳି କରି ମାରିଛି। ଫେବୃଆରୀ 20 ତାରିଖ ସକାଳେ ମାନବେନ୍ଦ୍ର ଏବଂ ତାଙ୍କ ପୁଅଙ୍କ ମଧ୍ୟରେ ପାଠପଢ଼ାକୁ ନେଇ ବଚସା ହୋଇଥିଲା। ପୁଅ ନିଟ୍ ପରୀକ୍ଷା ପାଇଁ ପଢ଼ାପଢ଼ି କରୁଥିଲେ, କିନ୍ତୁ ଠିକ୍ ଭାବେ ନ ପଢ଼ୁଥିବାରୁ ମାନବେନ୍ଦ୍ର ରାଗିଥିଲେ। ଏହାସହ ନିଜର ଲାଇସେନ୍ସ ପ୍ରାପ୍ତ ରାଇଫଲ ବାହାର କରି ପୁଅକୁ ଡରାଇବାକୁ ଚେଷ୍ଟା କରିଥିଲେ। ତେବେ ପୁଅ ଶାନ୍ତ ହୋଇଯିବାରୁ ସେ ରାଇଫଲକୁ ରଖିଦେଇଥିଲେ। ଏହାର ଫାଇଦା ଉଠାଇ ପୁଅ ରାଇଫଲ ଆଣି ମାନବେନ୍ଦ୍ରଙ୍କୁ ଗୁଳି କରିଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାପରେ ତାଙ୍କର ଶରୀରକୁ ପିସ୍ ପିସ୍ କରି କାଟି ବାହାରେ ଫିଙ୍ଗି ଦେଇଥିଲେ, ଆଉ କିଛି ନିଜ ଘରେ ଲୁଚାଇ ରଖିଥିଲେ। ଅନ୍ୟପଟେ ନିଜ ଭଉଣୀକୁ ମଧ୍ୟ ଧମକାଇ କାହାକୁ ଖବର ଦେବାକୁ ମନା କରିଥିଲେ। ମାନବେନ୍ଦ୍ର 4 ଦିନ ଧରି ଘରୁ ନ ବାହାରିବାରୁ ପଡ଼ୋଶୀ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ତଦନ୍ତ କରିବା ପରେ ଘରୁ ଏକ ନୀଳ ଟାଙ୍କିରେ ଥିବା ତାଙ୍କର ମୃତ ଶରୀରର କିଛି ଅଂଶକୁ ଉଦ୍ଧାର କରିଥିଲା। ପରେ ପୁଅକୁ ପଚରାଉଚରା କରିବାରୁ ସବୁ ସତ ମାନି ଯାଇଥିଲା ପୁଅ। ଏବେ ଘଟଣାର ଫରେନ୍ସିକ୍ ଯାଞ୍ଚ ଚାଲିଛି। ଆଗକୁ ଆହୁରି ତଥ୍ୟ ଏବଂ ପ୍ରମାଣ ହାସଲ ହେବ ବୋଲି ସ୍ଥାନୀୟ ପୋଲିସ କହିଛନ୍ତି। Bureau report, Argus digital.